ଗୁଡୁ, ଜଲ୍ଦି ଆ, ଖେଳିବାକୁ ଯିବୁନି କି?
ମା ବା, ଟିକେ ରହ, ଖାଉଛି ତ ଯାଉଛି।
କଣ ଏମିତି ଖାଉଥିଲୁ ଯେ ତତେ ଏତେ ସମୟ ଲାଗୁଛି?
ପଖାଳ, ପେଟ ପୁରା ଶାନ୍ତି।
ତୁ କଣ ସବୁବେଳେ ଏଇ ଡିସ୍ ଖାଉ?
ଆମର ବର୍ଷକ 12 ମାସ ପଖାଳ।
ମୋ ମମି ତ ମତେ କେବେ ପଖାଳ କୁକ୍ କରିକି ଦେଇନାହାନ୍ତି। ଏଇ ପଖାଳକୁ କେମିତି କଣ ବନାଯାଏ?
ଆରେ ନାଇଁ, ପଖାଳକୁ ରୋଷେଇ କରାଯାଏନି। ଭାତ ଯୋଉ ବଳିଥାଏ, ତାକୁ ପାଣି ଦେଇ ପଖାଳି ଦିଅନ୍ତି। ତାପର ଦିନକୁ ବେଲାରେ ବେଲାଏ ପଖାଳ, ପେଟ ମନ ଦୁହେଁ ଶାନ୍ତି। ଆଉ ହଁ, ପଖାଳରେ ଟିକେ ସଜ ଦହିକୁ ଲୁଣ। ଯଦି ସାଧା ବାର ହେଇଥିବ, ବଢି ଚୁରାକୁ ବାଇଗଣ ପୋଡା। ନହେଲେ ଯଦି ଆଇଁଷ ବାର ହେଇଥିବ, ଶୁଖୁଆ ପୋଡା, ନହେଲେ ମାଛ ଭଜା। ଆମର ତ ବର୍ଷକ 12 ମାସ ପଖାଳ। ମୋ ବୋଉ କୁହେ, ଯିଏ ଖାଏ ପଖାଳ ତା ପାଖରେ ଥାଏ ସାତ ସିଂହର ବଳ।
ମୁଁ ମୋ ମମିକି ଗଲେ କହିବି ମୋ ପାଇଁ ପଖାଳ ବନେଇବାକୁ।